ଆଇନ ମହାବିଦ୍ୟାଳୟ ପରିଚାଳନା କମିଟି ବରଖାସ୍ତ ଦାବି। ସାମ୍ବାଦିକ ସମ୍ମିଳନୀ ଜରିଆରେ ଦାବି କଲା ନିଖିଳ ଓଡ଼ିଶା ଶିକ୍ଷା ମାନବୃଦ୍ଧି ଓ ଦୁର୍ନୀତି ନିବାରଣ ମଞ୍ଚ। ଆଇନ ମହାବିଦ୍ୟାଳୟର ପରିଚାଳନା କମିଟିର ବେଆଇନ ତଥା ଅର୍ଥନ୍ୱେଷୀ କାର୍ଯ୍ୟଧାରା ଓ ଜୁଲମ ନୀତି ଯୋଗୁଁ ବାଲେଶ୍ୱର ଆଇନ ମହାବିଦ୍ୟାଳୟରେ ଶୈକ୍ଷିକ ପରିବେଶ ନଷ୍ଟ ହେଉଥିବା ଅଭିଯୋଗରେ ବିଭିନ୍ନ ମହଲରୁ ପ୍ରତିବାଦ ସ୍ୱର ଉଠିବାରେ ଲାଗିଛି। ଦୁର୍ନୀତିଗ୍ରସ୍ତ ପରିଚାଳନା କମିଟିକୁ ଭାଙ୍ଗିବା ସହିତ ଏହାର କର୍ମକର୍ତ୍ତାଙ୍କ ବିରୋଧରେ ଉଚ୍ଚସ୍ତରୀୟ ତଦନ୍ତ ଦାବି ଏବେ ଜୋର ଧରିବାରେ ଲାଗିଛି। ପରିଚାଳନା କମିଟିର ବିବାଦୀୟ କାର୍ଯ୍ୟଧାରା ବିରୋଧରେ ପୂର୍ବରୁ ଅନୁଷ୍ଠାନର ଅଧ୍ୟୟନରତ ଛାତ୍ରଛାତ୍ରୀ ଓ ବାଲେଶ୍ୱର ସିଭିଲ ସୋସାଇଟି ପକ୍ଷରୁ ଜିଲ୍ଲାପାଳ ଏବଂ ଉଚ୍ଚଶିକ୍ଷା ବିଭାଗ ଆଞ୍ଚଳିକ ନିର୍ଦ୍ଦେଶକଙ୍କ ନିକଟରେ ଅଭିଯୋଗ ହୋଇଥିଲା, କିନ୍ତୁ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କମିଟିର ଜୁଲମ ନୀତିରେ ଅତିଷ୍ଠ ଛାତ୍ରଛାତ୍ରୀ ଓ ଶିକ୍ଷକ କର୍ମଚାରୀ ବେଆଇନ ନୂତନ ପଦ ଜରିଆରେ କଲେଜ ପାଣ୍ଠି ଆତ୍ମସାତ ଅଭିଯୋଗ, ଦୁର୍ନୀତିଗ୍ରସ୍ତ କମିଟି କର୍ମକର୍ତ୍ତାଙ୍କ ବିରୋଧରେ ଉଚ୍ଚସ୍ତରୀୟ ତଦନ୍ତ ଦାବି ଓ ଏଡିଏମ୍କୁ ଦାୟିତ୍ୱ ହସ୍ତାନ୍ତର ପାଇଁ ନିଖିଳ ଓଡ଼ିଶା ଶିକ୍ଷା ମାନବୃଦ୍ଧି ଓ ଓଡ଼ିଶା ଦୁର୍ନୀତି ନିବାରଣ ମଞ୍ଚ ପକ୍ଷରୁ ସ୍ଥାନୀୟ ସଭାଗୃହଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ବ୍ୟକ୍ତ କରାଯାଇଛି। ନଚେତ୍ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଉକ୍ତ ସମ୍ମିଳନୀରେ ସଭାପତି ଖଗେନ୍ଦ୍ର ସାହୁ, ସମ୍ପାଦକ ମଳୟ ରାୟ, ସିଭିଲ ସୋସାଇଟି ସଭାପତି ଅନ୍ତର୍ଯାମୀ ପ୍ରଧାନ, ପୁରାତନ ଛାତ୍ରଛାତ୍ରୀ ସଂଘର ସହ ସମ୍ପାଦକ ପ୍ରବୀର କୁମାର ଦାସ ପ୍ରଭୃତି ଉପସ୍ଥିତ ରହିଥିଲେ।
ମୋ ନାଁ ମଳୟ ରାୟ। ମୁଁ ବାଲେଶ୍ୱରରେ ଆଇନଜୀବୀ ହିସାବରେ ଓକିଲାତି କରୁଛି ବାଲେଶ୍ୱର କୋର୍ଟରେ। ମୁଁ ବି ବାଲେଶ୍ୱର ଲ କଲେଜର ଷ୍ଟୁଡେଣ୍ଟ। 2004 ମସିହାରେ ମୁଁ ଲ ପାସ୍ କଲି। ଯେତେବେଳେ ଧୀରେ ଧୀରେ ଆମେ ଦେଖିଲୁ ଯେ ବାଲେଶ୍ୱର ଲ କଲେଜର ଏଜୁକେସନର ମାନ ବି କମିଗଲାଣି ଆଉ କରପସନର ସୀମା ନାହିଁ। ଏ ଖଜୁରୀ ଗଛ ମୂଳରୁ ପାହାଚ ପାହାଚ ଭଳିଆ ଯୋଉଠି ହାତ ମାରିବ ସେଠି କରପସନ। କହିବା ପାଇଁ ଗଲେ ପିଲାଙ୍କଠୁ ମନ ଇଚ୍ଛା ପଇସା ନିଆହେଉଛି ଆଡ଼ମିସନ୍ ବାବଦରେ। ପଇସା ଯଦି ନେଉଛନ୍ତି, ସେ ପଇସାକୁ ସଠିକ୍ ଭାବେ ସେମାନେ ୟୁଟିଲାଇଜ୍ କରୁନାହାନ୍ତି। ବାର କାଉନସିଲରେ ପଇସା ଡିପୋଜିଟ୍ କରୁନାହାନ୍ତି, ସେଠୁ ଆପ୍ଲିକେସନ୍ ଆଣିନାହାନ୍ତି, ଆପ୍ରୁଭାଲ୍ ଆଣିନାହାନ୍ତି। ଯାହା ପାଇକି 2 ବର୍ଷ ହେଲାଣି, ବର୍ଷେ ହେଲାଣି, ପିଲା ଲ ପାସ୍ କରିକି ବି ଲାଇସେନ୍ସ ପାଇଁ ଆପ୍ଲାଏ କରିକି ବି ଲାଇସେନ୍ସ ପାଉନାହାନ୍ତି। ବାର କାଉନସିଲ୍, ଷ୍ଟେଟ୍ ବାର କାଉନସିଲର ଚେୟାରମ୍ୟାନ୍ ଆଉ ପ୍ରେସିଡେଣ୍ଟ ନିଜେ କହୁଛନ୍ତି ସେମାନେ ଯେ ନାହିଁ, ଚେୟାରମ୍ୟାନ୍ ଆଉ ସେକ୍ରେଟାରୀ କହୁଛନ୍ତି ଯେ ନାହିଁ, ଆମ ପାଖରେ ଆଫିଲିଏସନ୍ ନାହିଁ ବୋଲି ଆମେ ବାଲେଶ୍ୱର ଲ କଲେଜ ପିଲାଙ୍କୁ ପାସ୍ କରିଥିବା ପିଲାଙ୍କୁ ଲାଇସେନ୍ସ ଦେଇପାରୁନାହୁଁ। ଇଏ ଗଲା ଗୋଟେ। ଦ୍ୱିତୀୟ କଥା ହେଉଛି, ଗଭର୍ଣ୍ଣିଂ ବଡି ଯେଉଁଟା ଫର୍ମେସନ୍ ହେଇକି ଥିଲା, ତାର ଟର୍ମ ଆସନ୍ତାକାଲି ସରିବା ପାଇଁ ଯାଉଛି। ନୂଆ ଗଭର୍ଣ୍ଣିଂ ବୋର୍ଡ଼ରେ ସେମାନେ ପୁରୁଣା ଗଭର୍ଣ୍ଣିଂ ବୋର୍ଡ଼କୁ ହିଁ କଣ୍ଟିନ୍ୟୁ କରିବେ, କିନ୍ତୁ କିଛି ମାଇନର ଆଡ଼ଜଷ୍ଟମେଣ୍ଟ ସେ ଭିତରେ କରିକି କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛନ୍ତି। ଆଉ ଯଦି ସେଇ ଗଭର୍ଣ୍ଣିଂ ବଡି ହିଁ କଣ୍ଟିନ୍ୟୁ ହେଲା, ତାହେଲେ ଯାହା ଚାଲିଥିଲା ସେୟା ହେବ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ। ଯେଉଁ କରପସନ୍ ଚାଲିଥିଲା, ସେଇ କରପସନ୍ ହିଁ ପୂର୍ଣ୍ଣ ବିଶ୍ୱାସ। ପୁରୁଣା କ୍ୟାମ୍ପସକୁ ସେମାନେ ଭଡ଼ାରେ ଦେଇ ଦେଇଛନ୍ତି ଅତି ଲୋ ରେଟ୍ରେ। ଆଉ ଯଦି ପଇସା ତ ଇନକମ୍ ହେବ, ଲୋ ରେଟ୍ରୁ ହାଇ ରେଟ୍ରେ ଦିଅନ୍ତୁ, ସେଟା ପର କଥା। ଯିଏ ଏଗ୍ରିମେଣ୍ଟ କରିଛି, ତାର କୌଣସି ପ୍ରକାରର ଅଥରିଟି ନାହିଁ ସେ କାଗଜରେ ଦସ୍ତଖତ କରିବା ପାଇଁ। ମଧୁସୂଦନ ଦାସ କ'ଣ ଡାଇରେକ୍ଟର କି ବର୍ଷ କେଉଁ ଗୋଟେ ପୋଷ୍ଟରେ ଅଛନ୍ତି। ଗଭର୍ଣ୍ଣିଂ ବଡି ମିଟିଂରେ ସେ ବସୁଛନ୍ତି, ଗଭର୍ଣ୍ଣିଂ ବଡି ରିଜଲ୍ୟୁସନ୍ ସେ ସିଗ୍ନେଚର କରୁଛନ୍ତି, ତାଙ୍କର କୌଣସି ଅଧିକାର ନାହିଁ। ହାଇକୋର୍ଟ ଏ ବାବଦରେ ତାଗିଦ କରିସାରିଲେଣି ଏମାନଙ୍କୁ, କିନ୍ତୁ ତାପରେ ବି ଏମାନେ ଶୁଣିବା ପାଇଁ ନାରାଜ। ନଗେନ୍ଦ୍ର ପାଢ଼ୀ, ତାଙ୍କୁ ଯାହାକୁ ପ୍ରିନ୍ସିପାଲ କରିକି ବସେଇଛନ୍ତି, ଆଜି କ'ଣ ଶୁଣିଲେ ଯେ ତାଙ୍କୁ ପ୍ରିନ୍ସିପାଲ ପୁଣି ଡିନ୍ କରିସାରିଲାଣି। ମଝିରେ ସେ ଯେତେବେଳେ ଜଏନ୍ କରିଥିଲେ, ଡିନ୍ ହିସାବରେ ଜଏନ୍ କରିଥିଲେ, ପୁଣି ତାଙ୍କୁ ଆଣିକି ପ୍ରିନ୍ସିପାଲ କରିଦିଆଗଲା। ପୁଣି ଏ 2 ଦିନ ହେଲାଣି ଶୁଣିଲୁ ଯେ କ'ଣ ଡିନ୍ କରିଦେଲେଣି। ମ୍ୟୁଜିକାଲ ଚେୟାର ଚାଲିଛି। ଯେତେବେଳେ ଚାହିଁଲେ, ଯାହାକୁ ଚାହିଁଲେ, ଯୋଉଠି ଚାହିଁଲେ ବସାଇଲେ। ସେମାନେ ତାଙ୍କ ହିସାବରେ ସେମାନେ ତାଙ୍କ ସଂସ୍ଥାକୁ ଚଲେଇଛନ୍ତି। ସିମ୍ପଲ ଗୋଟେ କଥା, ପିଲାଙ୍କଠୁ ପାଖରୁ ଯେଉଁ ପଇସା ନିଆଯାଉଛି, ସେ ପଇସାର ସଠିକ ହିସାବ ହଉ, ଅଡିଟ୍ ପ୍ରପରଲି ହଉ, ଏତିକି ପଇସା ଇନକମ୍ ହେଲା, ଏତିକି ପଇସା ଖର୍ଚ୍ଚ ହେଲା ଜଣାପଡ଼ୁ, ବାର କାଉନସିଲର ପଇସା ଡିପୋଜିଟ୍ ହଉ, ପିଲା ଲାଇସେନ୍ସ ପାଇବା ପାଇଁ ଯେମିତି ଅବହେଳା ନ ହଉ ପିଲାଙ୍କ ଲାଇସେନ୍ସ ପାଇବା ପାଇଁ। ନହେଲେ ପିଲା ଏଠି ଶହ ଶହ ପିଲା ପାଠ ପଢୁଥିବେ, ସେମାନେ ପାଠ ପଢୁଛନ୍ତି କ'ଣ ପାଇଁ? ଲାଇସେନ୍ସଟା ବାହାର କରି ଓକିଲାତି କରିବେ। ଆଉ ଲାଇସେନ୍ସଟା ଯଦି ନ ପାଇବେ, ତାହେଲେ ତ ତାଙ୍କ ପାଠ ପଢ଼ିବା ମତ ଗଲା, ସରିଗଲା ତ ପାଠ ପଢ଼ା। ଅଲରେଡ଼ି ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଜଣା ସରିଛି, କଲେକ୍ଟରଙ୍କୁ ବାର ବାର ରିପ୍ରେଜେଣ୍ଟେସନ ଦିଆଯାଇଛି, ଆରଡିକି ଜଣାହେଇଛି। ଏ ଭିଜିଲାନ୍ସ ତଦନ୍ତଟା ଦାବି କରିବାଟା, ଦାବି ତ ଆମେ କରିବୁ, କିନ୍ତୁ ତଦନ୍ତ ପାଇଁ ନିର୍ଦ୍ଦେଶ ତ ଗଭର୍ଣ୍ଣମେଣ୍ଟ ଦେବେ। ତ ଯଦି ଗଭର୍ଣ୍ଣମେଣ୍ଟ ସାଇଲେଣ୍ଟ ବସିଲେ, ଗଭର୍ଣ୍ଣମେଣ୍ଟର ଏଇଠିକାର ଗଭର୍ଣ୍ଣମେଣ୍ଟର ରିପ୍ରେଜେଣ୍ଟେଟିଭ କିଏ? RD, Regional Director Higher Education। ସିଏ ତାଙ୍କଠୁ ପଇସା ପତ୍ର ଖାଇକି ହଉ ୟା ତାଙ୍କର କ'ଣ ଅଲଗା ସ୍ୱାର୍ଥ ବି ଥାଉ, ମୁଁ ଡାଇରେକ୍ଟ କହୁନି ଯେ ସେ ପଇସା ଖାଉଛନ୍ତି, କିନ୍ତୁ ଅଲଗା କିଛି ସ୍ୱାର୍ଥ ବି ଥାଇପାରେ, ସେ ସାଇଲେଣ୍ଟ ଅଛନ୍ତି। ବହୁତ ନିକଟ ଅତି। ଏଇ ଯଦି ଗଭର୍ଣ୍ଣିଂ ବଡି, ଆମେ ଯଦି ଶୁଣିଲୁ ଯେ ଗଭର୍ଣ୍ଣିଂ ବଡି ରିପିଟ୍ ହେଲା, ଏଇ ପୁରୁଣା ଗଭର୍ଣ୍ଣିଂ ବଡି ହିଁ ଯଦି ରିପିଟ୍ ହେଲା, ନୂଆ ଲୋକ କେହି ଯଦି ନ ପଶେ, ନୂଆରେ ପୁରା ଗଭର୍ଣ୍ଣିଂ ବଡି ଯଦି କ୍ରିଏଟ୍ ନହେଲା, ଯୋଉଦିନ ଶୁଣିବୁ ଗଭର୍ଣ୍ଣିଂ ବଡି ରିପିଟ୍ ହେଲା, ତା ଭେରି ନେକ୍ସଟ ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ସୋ ଜିଲ୍ଲାପାଳଙ୍କ ଠାରୁ ଜିଲ୍ଲାପାଳ, ରିଜନାଲ ଡାଇରେକ୍ଟର, ଡାଇରେକ୍ଟର ଏବଂ ଏଜୁକେସନର ସେକ୍ରେଟାରୀ, ଏପରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଆମେ ମେମୋରାଣ୍ଡମ୍ ଦେଇଥିଲୁ। ଏବଂ ଦେଲା ପରେ ଆଜି ପର୍ଯ୍ୟନ୍ତ ରିଜନାଲ ଡାଇରେକ୍ଟରଙ୍କୁ ଆମେ ମିଟ୍ ବି କରିଥିଲୁ ଯେ ଯେଉଁଗୁଡ଼ାକ କରପସନ୍ ହେଇଛି, କରପସନ୍ର ଗୋଟେ ଇନକ୍ୱାରି ଆପଣ କରନ୍ତୁ। ନା, ଇନକ୍ୱାରି କରିବା ପାଇଁ ସେ ଗୋଟେ ଷ୍ଟେ କରି ନେଇଯାଇଛନ୍ତି, ତେଣୁ ଆପଣ କିଏ ସେ ଷ୍ଟେଟାକୁ ଭ୍ୟାକାଣ୍ଟ କରନ୍ତୁ। ଆମେ କାହିଁ କରିବୁ? ତମେ ପରା ରିଜନାଲ ଡାଇରେକ୍ଟର ଅଛ, ତମେ କରିପାରିବନି? ତମେ ଅନ୍ ବିହାଫ୍ ଅଫ୍ ଗଭର୍ଣ୍ଣମେଣ୍ଟ ତମେ ଚାହୁଁଛ ଅଡ଼ିଟ୍ କରିବାକୁ, ଯେ ଅଡ଼ିଟ୍ ପାଇଁ ଏତେ ଭୟ କାହିଁକି ତାଙ୍କର?
ତେଣୁ ଆପଣ କାହିଁକି ଷ୍ଟେ ଭ୍ୟାକେଣ୍ଟ କରିବା ପାଇଁ ଉପଯୁକ୍ତ ପଦକ୍ଷେପ ନେବେନି? ସିଏ ତାହା କରୁନାହାନ୍ତି। ଏବଂ ସବୁଯାଏ ବଡ଼ କଥା ହେଉଛି, ଯିଏ ମ୍ୟାନେଜିଂ କମିଟିରେ ନାହାନ୍ତି, ମୁଁ ପାର୍ଟିକୁଲାରଲି କହୁଛି ମଧୁସୂଦନ ଦାସ, ସେ ମ୍ୟାନେଜିଂ କମିଟି ମେମ୍ବର ନୁହନ୍ତି, ତାଙ୍କୁ ଏମାନେ ଆଣିକିରି ମ୍ୟାନେଜିଂ କମିଟି ମିଟିଂରେ ବସାଉଛନ୍ତି, ତାଙ୍କୁ ଆଣିକିରି ଡାଇରେକ୍ଟର କଲେ ଏବଂ ସିଏ ତାଙ୍କ ମନ ଇଚ୍ଛା କାମ କଲେ କି ସିଏ ବି କ୍ୟାସ୍ ହ୍ୟାଣ୍ଡେଲ୍ କଲେ। ଏଇଟା କ'ଣ? ଏଇଠି ଏଇଟା ସେ ମ୍ୟାନେଜିଂ କମିଟି ନା ଏଇଟା ଗୋଟେ ତାଙ୍କ ଘର କଥା? ତାଙ୍କୁ ଡାଇରେକ୍ଟର କରାହେଇଥିଲା। ସେ ଏଇଖିଣି ବର୍ଷର ବର୍ଷର କ'ଣ କେତେ କ'ଣ କରି ପକାଉଛନ୍ତି ତାର ସୀମା ନାହିଁ। ତେଣୁ ତୁମର ଏତେ ପାୱାର କେଉଁଠୁ ଆସିଲା? ତୁମେ ଏତେ ବର୍ଷର କରିବ, ଅମୁକ କରିବ, ଟମୁକ କରିବ। ତେଣୁ ତୁମର ଯେତେବେଳେ କ୍ଷମତା ତାଙ୍କର ଚାଲିଯିବା ଉଚିତ। ବର୍ତ୍ତମାନ ସେଇ ବଡ଼ିଟାକୁ ଡିସମିସ୍ କରିକିରି ରିଜନାଲ୍ ଡାଇରେକ୍ଟର ଆମର ଯେଉଁ ଅଛନ୍ତି ପ୍ରଶାସନିକ ଅଧିକାରୀ, ତାଙ୍କୁ ସେଇ ପ୍ରଶାସନିକ ଅଧିକାରୀଙ୍କୁ କ୍ଷମତା ଦେବା ଉଚିତ, ଆଗରୁ ଯେମିତି ଥିଲା। ଏବଂ ସିଏ ବର୍ତ୍ତମାନ କେହି ରହିବା ଯେଉଁ ଅଛନ୍ତି, ସେ ରହିବାର ତାଙ୍କର ଅଧିକାର ନାହିଁ। ଆପଣଙ୍କୁ ମାନ୍ୟବର ହାଇକୋର୍ଟ ମଧ୍ୟ କହିଛନ୍ତି। ଆପଣ ଏଇଠି ଅର୍ଡ଼ର ଅଛି ମୋ ପାଖରେ,